अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ଆପଣ ବିଶ୍ୱାସ କରନ୍ତୁ, ମୁଁ ୟାଙ୍କୁ ଧୋକା ଦେବା ପାଇଁ କେବେ ବି ଚାହିଁନି।
ମୁଁ ଜାଣିଛି ରେ ମା, ମୁଁ ଜାଣିଛି ତୁ ତ ତାକୁ ତୋ ଜୀବନଠୁ ଅଧିକା ଭଲ ପାଉ। ତୋ ଭାଗ୍ୟଟା ଖରାପ ଯେ ସେ ବୋକାଟା ତତେ ବୁଝିପାରୁନି। ମାରେ, ତାକୁ ଟିକେ ସମୟ ଦେ, ଦେଖିବୁ ସେ ତତେ ଠିକ ବୁଝିବ।
ନା ଜେଜେମା, ସେ ବୁଝିବେନି, କେବେ ବୁଝିବେନି, କିଛି ବି ବୁଝିବେନି। ଥରେ ଯେତେବେଳେ ସନ୍ଦେହର ଦାଗ ଲାଗିଯାଏ, ସେ ଦାଗ ଲିଭେଇବା ବହୁତ କଷ୍ଟ।
ଛି ଛି ମା, ତୁ ଇଏ କ'ଣ କହୁଛୁ? ନାଇଁ ରେ ମା, ନା, ନାଇଁ, ମୋ ମାନସ ସେମିତି ନୁହେଁ ରେ ମା, ମୋ ମାନସ ସେମିତି ନୁହେଁ। ସେ ସୁନା ମୁଣ୍ଡାଟେ, ତା ଦେହରେ କେବେ ବି କଳଙ୍କ ଲାଗିବନି। ହଁ, ଟିକେ ମଳି ଲାଗି ଯାଇପାରେ, ହେଲେ ତୁ ସେ ମଳିକୁ ସଫା କରିଦେଲେ ପୁଣି ଚିକଚିକ ହେଇଯିବ ରେ। ହେଲେ ତାକୁ ସଫା କରିବାର ଦାୟିତ୍ୱ ହଉଛି ତୋର। ମାରେ, ଆକାଶରେ ଯେତେବେଳେ କଳା ମେଘ ଘୋଟିଯାଏ, ଚାରିଆଡ଼େ ଅନ୍ଧାର ହେଇଯାଏ, ଆଉ ଅସରାଏ ବର୍ଷା ହେଇଗଲା ପରେ ସବୁ ନିର୍ମଳ, ସବୁ ସଫା। ସଂସାରଟା ଠିକ ସେମିତିରେ ମା। ମାନସ ଅଭିମାନ କରିଛି, ରାଗିଛି ତୋ ଉପରେ, ତାକୁ ଟିକେ ସମୟ ଦେ। ଥରେ ଜୋରରେ ବର୍ଷା ହେଇଯାଉ, ଦେଖିବୁ ସବୁ ସଫା ହେଇଯିବ, ସବୁ ନିର୍ମଳ ହେଇଯିବ। ତତେ ସେ ନିଶ୍ଚୟ ଭଲ ପାଇବ, ତତେ ପାଖକୁ ନବ, ତତେ ଆଦର କରିବ।
ଆଇଟା ଛୋଟ ପିଲାଙ୍କ ଭଳି ହଉଛି, ବହୁତ ଜିଦ୍ଦିଆ। ଆରେ ଭାଉଜ କ'ଣ ପାଇଁ ଏଇଟା କଲେ ସେ କଥା ସେ ବୁଝିବନି।
ସତରେ ଜେଜେମା, ମୋ ଭାଇର ନା ଟିକେ ହେଲେ ବି ବୁଦ୍ଧି ସୁଦ୍ଧି ନାହିଁ। ଦେଖୁନ, ଯିଏ ଯାହା କହିଦେଲା ତା କଥାରେ ଭାସିଗଲା। ମା ଯଦି କହିଦେଲେ କି ତୁ ସ୍ତ୍ରୀ ଟଙ୍କାରେ ଖାଉଛୁ, ସେଇ କଥା ଧରିକି ବସିଯିବ। ବହୁତ ଅଜବ ପିଲାଟା ହଉଛି ମୋ ଭାଇ।
ନାଇଁ ରେ, ମୋ ମାନସ କାହାରି କଥାରେ ଚାଲିବା ପିଲା ନୁହେଁ। ସତ କଥା ହେଲା, ମଧୁ ତାକୁ ସବୁ କଥା ଖୋଲିକିରି କହିନି, ଆଉ ସେଇଥିପାଇଁ ସେ ରାଗିଛି। ମଧୁ, ତୁ ମତେ କହ, ମଣିଷ କାହା ଉପରେ ରାଗେ, କାହା ଉପରେ ଅଭିମାନ କରେ, କହ ମତେ। ଯାହାକୁ ଅଧିକା ଭଲ ପାଏ, ଯାହାକୁ ସ୍ନେହ କରେ, ପ୍ରେମ କରେ, ଲୋକ ତାରି ଉପରେ ରାଗେ, ତାରି ଉପରେ ଅଭିମାନ କରେ। ଧୈର୍ଯ୍ୟ ଧର, ଦିନ କେଇଟାରେ ସବୁ ଠିକ ହେଇଯିବ। କଣ ଖାଇବୁ? ମିଠା ଖାଇବୁ? ଲଡୁ ଖାଇବୁ? କଣ ଖାଇବୁ କହ? ଆଚାର ଖାଇବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।